ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ ଆପଣମାନଙ୍କର 6 ଏପ୍ରିଲ 2024ର ଡେଲି କରେଣ୍ଟ ଆଫେୟାର କ୍ୱେଶ୍ଚନ୍ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା। ତେଣୁକରି ସମସ୍ତେ କ୍ଲାସ୍ରେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ, କ୍ଲାସ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ସେସନ୍ରେ ଡିସ୍କସନ୍ କରିବା। ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବାଇଲିଙ୍ଗୁଆଲ ମାଧ୍ୟମରେ ପଢ଼ାଯାଇଥାଏ, ଓଡ଼ିଆ ସହିତ ଆପଣଙ୍କର ଇଂଲିଶରେ ଚର୍ଚ୍ଚା ରହିବ। ତ ବଢ଼ିଯିବା ପ୍ରଥମ କ୍ୱେଶ୍ଚନ୍। ଆଜିକାର କ୍ୱେଶ୍ଚନ୍ କ'ଣ ହୋଇଛି ଦେଖିବା। ଆଉ ତା ସହିତ ଗୋଟେ କଥା ପିଲାମାନେ, MCQ ଚର୍ଚ୍ଚା ରହିଥାଏ ଆଉ ଡିଟେଲ୍ସ ନୋଟ୍ସର ଯେଉଁ PDF ରହିବ, ତାହା ଆମ ଟେଲିଗ୍ରାମ ଚ୍ୟାନେଲରେ ପ୍ରତିଦିନ ଇଭିନିଂରେ ଅପଲୋଡ଼େଡ଼ ହୋଇଯାଇଥାଏ। ନେକ୍ସଟ ବଢ଼ିଯିବା ଆଜିକାର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ପିଲାମାନେ ଦେଖିବା ଯେ who is the Ukrainian foreign minister who visited India first time for a 2-day official visit? ତ 2 ଦିନିଆ ସରକାରୀ ଗସ୍ତ ପାଇଁ ପ୍ରଥମ ଥର ପାଇଁ ଭାରତ ଗସ୍ତ କରିଥିବା ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀଙ୍କ ନାମ କ'ଣ ବା ସେ କିଏ ସେ ପିଲାମାନେ? ତାଙ୍କର ନାମ ହେଇଗଲା କ'ଣ? ଇଏ ହେଉଛି ପିଲାମାନେ ଡାଇମାଟ୍ରୋ କୁଲେବା। ଡାଇମାଟ୍ରୋ କୁଲେବା ଇଏ ହେଉଛନ୍ତି ଯିଏକି ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ, ଫରେନ୍ ମିନିଷ୍ଟର, ୟୁକ୍ରେନ୍ର ଫରେନ୍ ମିନିଷ୍ଟର ଯିଏକି ଭାରତ ଭ୍ରମଣରେ, 2 ଦିନିଆ ଭାରତ ଭ୍ରମଣରେ ଆସିଛନ୍ତି। ତାଙ୍କୁ ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଫଟୋରେ ଯେଉଁ ପର୍ସନ୍ ଦେଖାଉଛନ୍ତି, ସେ ହେଉଛନ୍ତି ଆପଣଙ୍କର ୟୁକ୍ରେନ୍ର ବୈଦେଶିକ ମନ୍ତ୍ରୀ। ତ ଏଇଠି ଟିକେ, ହଁ, ଇଏ ଯେ ପର୍ସନ୍ ରହିଲେ ପିଲାମାନେ, ଠିକ୍ ଅଛି। ତ ଇଏ 2 ଦିନ ଆପଣଙ୍କର ଭାରତ ଭ୍ରମଣ ନ୍ୟୁ ଦିଲ୍ଲୀରେ ପହଞ୍ଚିଛନ୍ତି। ଆଉ ତା ସହିତ ଯେଉଁ ଫରେନ୍ ମିନିଷ୍ଟର ଆମ ଭାରତର ରହିଛନ୍ତି, ବୈଦେଶିକ ମନ୍ତ୍ରୀ ଡକ୍ଟର ଏସ୍ ଜୟଶଙ୍କର ସହିତ ତାଙ୍କର ଇନଭିଟେସନ୍ରେ ସେ ଆସିଥିଲେ। ତ ଇଏ ହେଉଛନ୍ତି ଆପଣଙ୍କର, ଇଏ ହେଉଛି ଫାଷ୍ଟ ଭିଜିଟ୍ ତାଙ୍କର, ଭାରତର ପ୍ରଥମ ଭ୍ରମଣ ଆସିଛନ୍ତି। ଆଉ କୌଣସି ପ୍ରକାର ୟୁକ୍ରେନ୍ ଫରେନ୍ ମିନିଷ୍ଟର ଯିଏକି ପ୍ରଥମ ଥର ପାଇଁ ଭାରତ ଭ୍ରମଣରେ ଆସିଛନ୍ତି। ତା ସହିତ ଆମେ ୟୁକ୍ରେନ୍ ବିଷୟରେ ଦେଖିବା ଯଦି, କିଭ୍ ହେଇଯିବ ଆପଣ କ୍ୟାପିଟାଲ, କିଭ୍ କ୍ୟାପିଟାଲ ହେଇଯିବ। କରେନ୍ସି ଆପଣଙ୍କର ୟୁକ୍ରାନିଆନ୍ ହାରିଭିନା, ୟୁକ୍ରାନିଆନ୍ ହାରିଭିନିଆ ଆପଣଙ୍କର ତାର କରେନ୍ସି ହେଇଯିବ। ପ୍ରେସିଡେଣ୍ଟ ହେଇଗଲେ ଆପଣ ସମସ୍ତେ ଜାଣିଥିବେ ଜେଲେନ୍ସ୍କି। ଜେଲେନ୍ସ୍କି ସମସ୍ତେ ଆପଣ ଇଏ ଯେଉଁ ୟୁକ୍ରେନ୍ ରଷିଆ ୱାର୍ ଚାଲିଛି, ତା ବିଷୟରେ ଆପଣ ଜାଣିଛନ୍ତି। ଆଉ ସେଇଥିରେ ଆପଣଙ୍କର ପ୍ରେସିଡେଣ୍ଟ ତାଙ୍କର ଯେଉଁ ଜେଲେନ୍ସ୍କିକୁ ଦେଖିଥିବେ ପିଲାମାନେ ନିଶ୍ଚିତ ଭାବରେ। ଫରେନ୍ ମିନିଷ୍ଟର ଯିଏକି କୁଲେବା, ମୁଁ ଆପଣଙ୍କର ଡିସ୍କସନ୍ ହେଇସାରିଲା। ତ ଆଜିକାର କ୍ୱେଶ୍ଚନ୍ରେ ଏଇଆ ହେଇଥିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍କୁ। କ'ଣ ଅଛି ପରବର୍ତ୍ତୀ କ୍ୱେଶ୍ଚନ୍ରେ? According to the Food Waste Index report 2024, how much food is wasted globally every day? ତ ଖାଦ୍ୟ ବର୍ଜ୍ୟବସ୍ତୁ ସୂଚକାଙ୍କ ରିପୋର୍ଟ ଅନୁଯାୟୀ, 2024 ଅନୁଯାୟୀ ବିଶ୍ୱରେ ପ୍ରତିଦିନ କେତେ ଖାଦ୍ୟ ନଷ୍ଟ ହେଉଛି ପିଲାମାନେ? ଏଥିରେ ହେଉଛି 1 billion meals, 1 billion meals ଯେଉଁଟାକି ପ୍ରତିଦିନ ଖାଦ୍ୟ ନଷ୍ଟ ହେଉଛି ପିଲାମାନେ। ନିଶ୍ଚିତ ଭାବରେ ଏଇ 1 ବିଲିୟନ୍ ମିଲ୍ସ ଯେଉଁ ଖାଦ୍ୟ ନଷ୍ଟ ହେଉଛି, ଯାହାକୁ ଫିଡ଼ିଂ କଲେ କେତେ ଲୋକ ଉପକୃତ ହୋଇପାରିବେ? 783 million people, 783 million people. ତେଣୁ ଯେତିକି ବି ଆପଣଙ୍କର ଆବଶ୍ୟକତା ଅଛି ସେତିକି ହିଁ ଖାଆନ୍ତୁ, ତାଠୁ ଅଧିକା ଖାଆନ୍ତୁନି, ଖାଇବା ନିଅନ୍ତୁନି, ଖାଆନ୍ତୁନି, ଖାଆନ୍ତୁ ଅଧିକା, କିନ୍ତୁ ଖାଇବା ଯେତିକି ଖାଇପାରିବେ ସେତିକି ହିଁ ନିଅନ୍ତୁ। କିନ୍ତୁ 2022 ରିପୋର୍ଟ ଅନୁସାରେ 1 ବିଲିୟନ୍ ଯେଉଁଟାକି ମିଲ୍ସ ପ୍ରତିଦିନ ଆପଣମାନଙ୍କର ନଷ୍ଟ ହେଉଛି। ତେଣୁ 2022ରେ ଆପଣମାନଙ୍କର ଯେଉଁ UNP, ଯେଉଁଟାକି United Nation Environment Programme Food Waste Index report 2024ରେ ଆପଣଙ୍କର ଫାଇଣ୍ଡ କଲା, ସେଥିରେ 1 billion meals per day ଆପଣମାନଙ୍କର 2022ରେ ଯେଉଁଟାକି ନଷ୍ଟ ହେଉଥିଲା। ତେଣୁ ତାକୁ ଆପଣମାନେ ନିଶ୍ଚିତ ରୋକିବା ଦରକାର। ଏ ସମସ୍ତଙ୍କର ପ୍ରୟାସରେ ହେଇପାରିବ। ୱାର୍ଲଡ କଥା କୁହାଗଲେ ଆମ ଦେଶରେ ବି କିଛି ଆପଣଙ୍କର ନଷ୍ଟ ହେଉଛି। ଚାରିଟା ରୁଟି ଖାଇବାର ଅଛି, କିନ୍ତୁ ତିନିଟା ଆପଣ ପାଞ୍ଚଟା ନେଉଛନ୍ତି, ଗୋଟିଏ ନଷ୍ଟ କରୁଛନ୍ତି, ଏଇଭଳିଆ ହେଉଛି ସିଚୁଏସନ୍। ତ 783 ମିଲିୟନ୍ ପିପଲ୍ ଯେଉଁଟାକି ଏକ୍ସପିରିଏନ୍ସ ହେଇପାରୁଛନ୍ତି, ତାଙ୍କର ହଙ୍ଗର ଯେଉଁ ରହୁଛନ୍ତି, ସେମାନେ ଭୋକିଲା ରହୁଛନ୍ତି, ସେମାନେ ଏଇ ଖାଦ୍ୟକୁ ଖାଇପାରିବେ ବା ଫିଡ଼ିଂ ହେଇପାରିବ ନିଶ୍ଚିତ ଭାବରେ। ତାପରେ ୟୁନାଇଟେଡ୍ ନେସନ୍ ଏନଭାୟରମେଣ୍ଟ ପ୍ରୋଗ୍ରାମ କଥା କହିବା ଯଦି, UNPର ପ୍ରତିଷ୍ଠା ଆପଣଙ୍କର 5 ଜୁନ୍ 1972ରେ ହେଇଥିଲା ନାଇରୋବି କେନିଆରେ। ନାଇରୋବି କେନିଆରେ UNPର ଆପଣଙ୍କର ପ୍ରତିଷ୍ଠା ହେଇଥିଲା, ଫାଉଣ୍ଡେଡ଼ ହେଇଥିଲା। ଆଉ ହେଡ଼କ୍ୱାର୍ଟର ପିଲାମାନେ ସେଇ ନାଇରୋବି କେନିଆରେ ହିଁ ପାଇବେ। କେନିଆର ନାଇରୋବିରେ ଆପଣଙ୍କର ହେଡ଼କ୍ୱାର୍ଟର ରହିଛି। ଫାଉଣ୍ଡର ହେଇଗଲେ ପିଲାମାନେ ମରୁସି ଷ୍ଟ୍ରଙ୍ଗ। ମରୁସି ଷ୍ଟ୍ରଙ୍ଗ ଆପଣମାନଙ୍କର ଯିଏକି ତାଙ୍କର ଫାଉଣ୍ଡର ହେଇଗଲେ। ବୁଝିପାରିଲେ ପିଲାମାନେ? ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଏହି ପ୍ରକାର ରହିଲା ଯେ what is the name of the bridge that collapsed in Baltimore, Maryland? ଆପଣଙ୍କ କ'ଣ କହିଲା? ମେରିଲ୍ୟାଣ୍ଡର ବାଲ୍ଟିମୋରରେ ଭୁଷୁଡ଼ି ପଡ଼ିଥିବା ସେତୁର ନାମ କ'ଣ ପିଲାମାନେ? ଏଇଟା ଆପଣଙ୍କର ଓଡ଼ିଆରେ ଏଇଟା ସ୍ପେଲିଂଟା ମିଷ୍ଟେକ୍ ହେଇଯାଇଛି, ଠିକ୍ ଅଛି। ତ ବାଲ୍ଟିମୋରରେ ଯେଉଁ ଆପଣମାନଙ୍କର, ଗୋଟେ ମିନିଟ୍ ପିଲାମାନେ, ହଁ, ତ ବାଲ୍ଟିମୋରରେ ଯେଉଁ ଆପଣମାନଙ୍କର ଯେଉଁ ଆପଣ ଏବେ ରିସେଣ୍ଟଲି ନାମ ଶୁଣିଥିବେ, ବାଲ୍ଟିମୋରରେ ଯେଉଁ ଆପଣଙ୍କର ମେରିଲ୍ୟାଣ୍ଡର ବାଲ୍ଟିମୋରରେ ଗୋଟେ ଆପଣଙ୍କ କୋଲାପ୍ସ ହେଇଯାଇଥିଲା ଯେ ଗୋଟେ ଜାହାଜ ତାର ଖମ୍ବକୁ, ଗୋଟେ ପିଲରକୁ ଟକରେଇବା ଯୋଗୁଁ ସେ ପୁଲଟା ଭୁଷୁଡ଼ି ଯାଇଥିଲା। ଯେଉଁ ପୁଲଟା ଭୁଷୁଡ଼ି ଯାଇଥିଲା, ଏ ପୁଲଟାର ନାମ କ'ଣ ଥିଲା ପିଲାମାନେ? ସେ ବ୍ରିଜ୍ର ନାମ କ'ଣ ଥିଲା? ସେ ଥିଲା ପିଲାମାନେ Francis Scott Key Bridge, Francis Scott Key Bridge. ଏ କ୍ୱେଶ୍ଚନ୍ ଆପଣଙ୍କ ପରୀକ୍ଷାରେ ପଚାରିବାର ସମ୍ଭାବନା ରହିଛି, ତେଣୁ ଆପଣ କ୍ୱେଶ୍ଚନଟାକୁ ମଧ୍ୟ ମନେ ରଖିଥିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା। Where will the Nuclear Energy Summit take place in 2024?
ତ 2024ରେ ଆଣବିକ ଶକ୍ତି ସମ୍ମିଳନୀ କେଉଁଠାରେ ହେବ ପିଲାମାନେ? ଇଏ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିବ ଯେ ବ୍ରୁସେଲ ବେଲଜିୟମରେ ଆପଣଙ୍କର 2024ର ଆଣବିକ ଶକ୍ତି ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ତ ଏଇଠି ଆପଣ ଦେଖିପାରୁଥିବେ, this is the ଆପଣଙ୍କର ବ୍ରୁସେଲ ବେଲଜିୟମର ଯେଉଁ ଆପଣଙ୍କର ନ୍ୟୁକ୍ଲିୟର ଏନର୍ଜି ସମିଟ୍ ହେଇଥିଲା, ସେଇଥିରେ ଆମ ଭାରତ ତରଫରୁ ଡକ୍ଟର ଅଜିତ କୁମାର ମହାନ୍ତି, ଯିଏକି ରହିଛନ୍ତି Chairman of Atomic Energy Commission and Secretary, Department of Atomic Energy, ତ ଇଏ ଆପଣଙ୍କର ଭାରତକୁ ଆମ ଆପଣଙ୍କର ଯେଉଁଟାକି ସେଠି ରିପ୍ରେଜେଣ୍ଟ କରିଥିଲେ। ଏକଥା ମଧ୍ୟ ରଖିଥିବେ, ଡକ୍ଟର ଅଜିତ କୁମାର ମହାନ୍ତି ଆମ ଓଡ଼ିଶାରୁ ହିଁ ବିଲଙ୍ଗସ୍ କରୁଛନ୍ତି। ତ ଇଏ ଆପଣମାନଙ୍କର ବ୍ରୁସେଲ ବେଲଜିୟମରେ ଯେଉଁଟାକି ଆପଣଙ୍କର ହେଇଥିଲା ନ୍ୟୁକ୍ଲିୟର ଏନର୍ଜିର ସମିଟ୍। ନିଶ୍ଚିତ କଥା, ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନରେ, which Indian Institute of Technology pioneered the technology transfer for the first India made swine fever vaccine? ତ ଆପଣ କ'ଣ କହିଲେ ପିଲାମାନେ? କେଉଁ ଇଣ୍ଡିଆନ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ପ୍ରଥମ ଭାରତରେ ନିର୍ମିତ ଘୁଷୁରୀ ଯେଉଁଟାକି ଜ୍ୱର, ଆପଣଙ୍କର ଯେ ସ୍ୱାଇନ୍ କହିପାରନ୍ତି, ସ୍ୱାଇନ୍ ଜ୍ୱର ଯେଉଁଟା ହେଉଛି, ଟୀକା ପାଇଁ ଟେକ୍ନୋଲୋଜି ସ୍ଥାନାନ୍ତର ଅଗ୍ରଗତି କରିଥିଲା ପିଲାମାନେ? ଫାଷ୍ଟ ସ୍ୱାଇନ୍ ଫିଭର ଭ୍ୟାକ୍ସିନ୍ ଯିଏକି ଇଣ୍ଡିଆ ମେଡ୍ କରିଛି, ତ ସେଇ ଆପଣଙ୍କର ଭ୍ୟାକ୍ସିନ୍ର ନାମ କ'ଣ ପିଲାମାନେ? ବା ସେଇ ଭ୍ୟାକ୍ସିନ୍ ଯେଉଁ କରିଛି, ଯେଉଁ କେଉଁ IIT କରିଛି, ସିଏ ହେଉଛି ପିଲାମାନେ ଗୌହାଟୀ। IIT Guwahati ମାଧ୍ୟମରେ ଏଇ ଯେଉଁଟାକି ସଫଳ ଯେଉଁଟାକି ପରୀକ୍ଷଣ ହେଇପାରିଛି। ତ ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଗୌହାଟୀ, IITG ଆମେ ଯାହା କହିଥାଉ, ଯେଉଁକି ଆନାଉନ୍ସ କରିଛି ଆପଣଙ୍କର ଟେକ୍ନୋଲୋଜି ଫର୍ କମର୍ସିଆଲ ପ୍ରଡକ୍ସନ୍ ପାଇଁ କ'ଣ India's first recombinant vaccine for the swine fever virus, swine fever virus ପାଇଁ। ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ମନେ ରହିବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ETS India signed an MOU with which organization to enhance the employability of India's workforce? ତ ଭାରତର କର୍ମଶାଳାର ନିଯୁକ୍ତି ବୃଦ୍ଧି ପାଇଁ କେଉଁ ସଂସ୍ଥା ସହିତ ETS Bharat ଏକ MOU ସ୍ୱାକ୍ଷର କରିଛି? ETS ସହିତ, CII ସହିତ। ପିଲାମାନେ, ଆପଣଙ୍କ ଉତ୍ତର ଡି ହେଇଯିବ। ETS ସହିତ ଆପଣଙ୍କ CII ଯିଏକି ଆପଣଙ୍କର Confederation of India Industry, Confederation of India Industry ଆଉ ETS ଯେଉଁଟା ହେଇଗଲା ଏଜୁକେସନାଲ ଟେଷ୍ଟିଂ ସର୍ଭିସ୍, ଏ ଦୁଇ ଜଣ ମିଳିତ ଭାବରେ ଗୋଟିଏ MOU sign କରିଛନ୍ତି, ଯେଉଁଥିରେ ଇଣ୍ଡିଆ ୱାର୍କଫୋର୍ସ ରେଡିନେସ୍କୁ ଗ୍ଲୋବାଲ ମାର୍କେଟରେ ଏନହାନ୍ସିଂ କରିବେ। ତାଙ୍କର ସ୍କିଲ୍, ରିସର୍ଚ୍ଚ, ଆଡ଼ଭର୍ଟାଇଜମେଣ୍ଟ ଆଉ ତାର କମ୍ପ୍ରେସିଭ୍ ଯେଉଁ ବି ଯାହା ବି ସମସ୍ତ ରହିବ, ଏ ସମସ୍ତ ଜିନିଷକୁ ସେଠି ସେମାନେ କ'ଣ କରିବେ ନା ସବସିଡାରୀ ଭାବରେ US based educational testing system ସର୍ଭିସରେ ଯେଉଁଟାକି ଏନହାନ୍ସ କରିବ। ନିଶ୍ଚିତ ଭାବରେ ମନେ ରହିବ, ETS India ଆଉ Confederation of India Industry, CII। ନିଶ୍ଚିତ ଭାବରେ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। Which country was appointed to chair the UN Forum on Women's Rights and Gender Equalities 69th session in 2025? ତ ଆପଣ କ'ଣ କହିଲା ପିଲାମାନେ, 2025 ମସିହାରେ ମହିଳା ଅଧିକାର ଏବଂ ଲିଙ୍ଗଗତ ସମାନତାର 69ତମ ଅଧିବେଶନରେ ଜାତିସଂଘ ଫୋରମରେ ଅଧ୍ୟକ୍ଷ ହେବା ପାଇଁ କେଉଁ ଦେଶ ନିଯୁକ୍ତି କରାଯାଇଥିଲା ପିଲାମାନେ? କେଉଁ ଦେଶକୁ ନିଯୁକ୍ତି କରାଗଲା? ଏ ଜେଣ୍ଡର ଇକ୍ୱାଲିଟି କଥା କହୁଛି। ଜେଣ୍ଡର ଇକ୍ୱାଲିଟି କଥା କହିଲେ ଆପଣ ସାଉଦି ଆରବିଆ ପହଞ୍ଚିଯିବେ। ଏଥିରେ ଆପଣ ସାଉଦି ଆରବିଆକୁ ଯେଉଁଟାକି ନିଯୁକ୍ତି କରାଯାଇଛି। ନିଶ୍ଚିତ ଜାତିସଂଘର ଫୋରମରେ ଆପଣଙ୍କର ଅଧ୍ୟକ୍ଷ ହେବାକୁ ସାଉଦି ଆରବିଆକୁ ଯେଉଁଟାକି ଅଫର ଦିଆଯାଇଥିଲା। ନିଶ୍ଚିତ ଆପଣ ଦେଖିପାରୁଛନ୍ତି, ଏ 69th session in 2025, 69ତମ session 2025ରେ ଯେଉଁଟାକି ହେବ, ସାଉଦି ଆରବିଆରେ ହେବ। ଆଉ ତାକୁ ୟୁନାନିମସଲି ଯେଉଁଟାକି ଆପଏଣ୍ଟ କରାଯାଇଛି। ନିଶ୍ଚିତ ଭାବରେ United Nation Commission on the Status of Women, CSW ଅନୁସାରେ ତାଙ୍କୁ ଆପଏଣ୍ଟ କରାଯାଇଛି। ତେଣୁ ଆପଣମାନେ ଏଟାକୁ ମନେ ରଖିଥିବେ। ସାଉଦି ଯେଉଁଟାକି ଆରବର ଆମ୍ବାସଡ଼ର ରହିଛନ୍ତି UN ପାଇଁ, ସେ ହେଉଛନ୍ତି ପିଲାମାନେ ଅବଦୁଲ ଲଜିଜ ଆଲୋସେଲି, ଯିଏକି ଇଲେକ୍ଟେଡ୍ ହେଇଛନ୍ତି ଚେୟାରପର୍ସନ ଭାବରେ। ନିଶ୍ଚିତ ଭାବରେ ଏ କଥା ମଧ୍ୟ ଆପଣମାନେ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଲା? Who has been takes charge as Director Operations at NTPC Limited, the nation's largest power producing entity? ଦେଶର ବୃହତ୍ତମ ଶକ୍ତି ଉତ୍ପାଦନକାରୀ ସଂସ୍ଥା NTPC ଲିମିଟେଡର ନିର୍ଦ୍ଦେଶକ ଅପରେସନ ଭାବେ କିଏ ଦାୟିତ୍ୱ ଗ୍ରହଣ କରିଛନ୍ତି ପିଲାମାନେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। ତ ଏଥିରେ ଆପଣଙ୍କର ରବୀନ୍ଦ୍ର କୁମାର। ରବୀନ୍ଦ୍ର କୁମାର ଉତ୍ତର ଆପଣଙ୍କର ଏ ହେଇଯିବ। ଇଏ ହେଉଛି NTPCର ଯେଉଁଟାକି ନୂଆ CMD ହେଇଗଲେ, ଅପରେସନର ଡାଇରେକ୍ଟର ଅଫ୍ ଅପରେସନ। ଡାଇରେକ୍ଟର ଅପରେସନ ହେଇଗଲେ କିଏ? ରବୀନ୍ଦ୍ର କୁମାର, NTPC ଲିମିଟେଡର। ସେ ପୂର୍ବରୁ ଯିଏକି ଆପଣମାନଙ୍କ OSD ଭାବରେ କାମ କରୁଥିଲେ, ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, ଯେଉଁଟାକି ଆପଣ NTPC ଲିମିଟେଡରେ ଡାଇରେକ୍ଟର ଅପରେସନରେ ନିଯୁକ୍ତି ହେଇଛନ୍ତି, କିନ୍ତୁ ତାଙ୍କ ପୂର୍ବରୁ ସେ OSD ଭାବରେ କାମ କରୁଥିଲେ। ଇଏ ହେଉଛନ୍ତି ଆପଣଙ୍କର ରବୀନ୍ଦ୍ର କୁମାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। When was the National Maritime Day celebrated in every year? ତ ପ୍ରତିବର୍ଷ ଜାତୀୟ ସାମୁଦ୍ରିକ ଦିବସ କେବେ ପାଳନ କରିଥାଏ ପିଲାମାନେ? ଇଏ ହେଉଛି ପିଲାମାନେ ଆପଣଙ୍କର ଏପ୍ରିଲ 5 ତାରିଖରେ ପାଳନ କରିଥାଏ। ଆପଣମାନେ ଏଠି ଦେଖିପାରିବେ, ଇଏ ହେଉଛି ଆପଣଙ୍କ ଯେଉଁ ଗଲା କାଲି ଆପଣ ଥିଲା ଏପ୍ରିଲ 5 ତାରିଖରେ ଆପଣଙ୍କ ମ୍ୟାରିଟାଇମ୍ ଡେ। ଆପଣଙ୍କର କ'ଣ କରିଥାଏ ଇଏ? ଆପଣଙ୍କ ଇଣ୍ଟରନ୍ୟାସନାଲ ଟ୍ରେଡ୍ ଆଉ ଇକୋନୋମି, ଆମ ଦେଶର ସହିତ ଅନ୍ୟ ଦେଶଙ୍କ ସହିତ ଯେଉଁ ଆପଣଙ୍କର ଟ୍ରେଡିଂ ହେଉଛି ବା ଇକୋନୋମିକ୍ର ଯେଉଁ ଆୱାରନେସ୍ ହେଉଛି ସ୍ପ୍ରେଡ଼ିଂ କରିବା ପାଇଁ ଏଇ ଦିନକୁ ନ୍ୟାସନାଲ୍ ମ୍ୟାରିଟାଇମ୍ ଡେ ଭାବରେ ଏପ୍ରିଲ 5ରେ ହିଁ ମନାଯାଇଥାଏ। ଆଉ ଏଇ ଦିନ ଆପଣଙ୍କ କ'ଣ ହେଇଥାଏ ନା NMD Award of Excellence, NMD Award of ଏକ୍ସେଲେନ୍ସର ମଧ୍ୟ ଡିକ୍ଲାରେସନ୍ ହେଇଥାଏ। କିନ୍ତୁ ଏ ବର୍ଷ ଆପଣଙ୍କର ଡିକ୍ଲାରେସନ୍ କ'ଣ ହେଇଛି ଜଣାପଡ଼ିନି। ଜଣାପଡ଼ିଲେ ନିଶ୍ଚିତ ଭାବରେ ଆପଣଙ୍କୁ କହିବା କାହାକୁ NMD Award Excellence Prize ମିଳିଲା ବୋଲି। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ହେଲା? Kathia wheat recently got a GI tag, belongs to which state? ତ କାଥିଆ ଗହମ ନିକଟରେ ଏକ ଜିଆଇ ଟ୍ୟାଗ୍ ପାଇଛି, ଏହା କେଉଁ ରାଜ୍ୟର ଅଟେ? ଇଏ ହେଉଛି ପିଲାମାନେ ଉତ୍ତରପ୍ରଦେଶର। ଉତ୍ତରପ୍ରଦେଶର ପିଲାମାନେ ରିସେଣ୍ଟଲି ଯେଉଁଟାକି 15ଟା ପ୍ରଡକ୍ଟ, ଉତ୍ତରପ୍ରଦେଶର 15ଟା ପ୍ରଡକ୍ଟକୁ ଯିଏକି ଯେଉଁଟାକି ଜିଆଇ ଟ୍ୟାଗ୍ ମିଳିଛି, ଜିଆଇ ଟ୍ୟାଗ୍ ଅନ୍ତର୍ଗତ ସାମିଲ କରାଯାଇଛି। ନିଶ୍ଚିତ ଭାବରେ କଥା ମନେ ରଖିଥିବେ। ୟା ସହିତ ଆପଣଙ୍କର ଉତ୍ତରପ୍ରଦେଶର 69 ଯେଉଁଟାକି ଆପଣଙ୍କର ହେଇଗଲା କ'ଣ ଟୋଟାଲ୍ ଜିଆଇ ପ୍ରଡକ୍ଟ ମିଳିବା, ଆପଣଙ୍କର ଯେଉଁ ଜିଆଇ ଟ୍ୟାଗ୍ ମିଳିଛି, 69ଟା ପ୍ରଡକ୍ଟ ଉପରେ ଜିଆଇ ଟ୍ୟାଗ୍ ମିଳି ଆପଣ ଉତ୍ତରପ୍ରଦେଶ ଟପ୍ରେ ପହଞ୍ଚିଗଲା। ଯଦି ଆପଣ ପଚାରେ ଯେ କେଉଁ ରାଜ୍ୟ ଆପଣଙ୍କର ଜିଆଇ ଟ୍ୟାଗ୍ ଯେଉଁଟାକି ଅନ୍ତର୍ଗତ ରହିବାରେ ଯେଉଁ ଟପ୍ ରହିଛି, ସେ ହେଉଛି ଉତ୍ତରପ୍ରଦେଶ ହେଇଯିବ। ସେକେଣ୍ଡରେ ଆପଣଙ୍କ ତାମିଲନାଡ଼ୁ ରହିଛି, ଯାହାକୁ 58ଟି ପ୍ରଡକ୍ଟରେ ମିଳିଛି, 58ଟି ପ୍ରଡକ୍ଟରେ। ସମସ୍ତ ଜିନିଷ ଆପଣ ମନେ ରହିବା ଦରକାର। ଉତ୍ତରପ୍ରଦେଶ କଥା କହିଲେ ପିଲାମାନେ ଆନନ୍ଦିନୀବେନ ପଟେଲ, ଯିଏକି ଗଭର୍ଣ୍ଣର ରହିଛନ୍ତି। ଲକ୍ଷ୍ନୌ କ୍ୟାପିଟାଲ, ଚିଫ୍ ମିନିଷ୍ଟର ଯୋଗୀ ଆଦିତ୍ୟନାଥ, ସମସ୍ତେ ଜାଣିଛନ୍ତି। 24 ଜାନୁଆରୀ 1950ରେ ଆପଣମାନଙ୍କର ଫର୍ମେସନ୍ ହେଇଥିଲା, ଯାହାକୁ ଉତ୍ତରପ୍ରଦେଶ ଡେ ଭାବରେ, ଉତ୍ତରପ୍ରଦେଶ ରେଜିଂ ଡେ ଭାବରେ ଆପଣଙ୍କ ମନେ ହେଇଥାଏ। ଷ୍ଟେଟହୁଡ୍ ଡେ ଆପଣ ଉତ୍ତରପ୍ରଦେଶ ଷ୍ଟେଟହୁଡ୍ ଡେ 24 ଜାନୁଆରୀ। ଆଉ ତା ସହିତ ଚେୟାରପର୍ସନ ଦ ହାଉସ୍ ରହିଛନ୍ତି କୁଁୱର ମାନବେନ୍ଦ୍ର ସିଂ, ଆଉ ତାଙ୍କର ଚିଫ୍ ଜଷ୍ଟିସ୍ ରହିଛନ୍ତି ଅରୁଣ ବନସାଲି। ସ୍ପିକର ସେଠିକାର ଆପଣଙ୍କର ହାଉସ୍ର ସ୍ପିକର ଅଛନ୍ତି ସତୀଶ ମହାନ୍ନା, ସତୀଶ ମହାନ୍ନା। ନିଶ୍ଚିତ ଭାବରେ ଏ ସମସ୍ତ ଜିନିଷ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିବ। ଏ ସମସ୍ତ ଜିନିଷ ଆପଣ ମନେ ରଖିବା ଦରକାର। ଆଗକୁ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି? Recently, which ministry launched the My CGHS app for iOS ecosystem of devices? ତ ଆପଣ କ'ଣ କହିଲା ପିଲାମାନେ, ଏଠି ଆପଣଙ୍କର କ'ଣ କହୁଛି ଯେ ସମ୍ପ୍ରତି କେଉଁ ମନ୍ତ୍ରାଳୟ ଉପକରଣ ଗୁଡ଼ିକର ଆଇଓଏସ୍ ଇକୋସିଷ୍ଟମ୍ ପାଇଁ ମାଇ CGHS app launch କରିଛି, ଗୋଟେ ଆପ୍ଲିକେସନ୍ ଲଞ୍ଚ କରିଛି? ଇଏ ହେଉଛି ଆପଣଙ୍କର Ministry of Health and Family Welfare। ଆପଣଙ୍କର ଉତ୍ତର ବି ହେଇଯିବ। ତ ଶ୍ରୀ ଅପୂର୍ବା ଚନ୍ଦ୍ରା, ଯିଏକି ସେକ୍ରେଟାରୀ ଅଛନ୍ତି Ministry of Health and Family ୱେଲଫେୟାରର, ସିଏ ହେଉଛି ପିଲାମାନେ ମାଇ CGHSର ଯେଉଁଟାକି application, iOS application for ecosystem devices ପାଇଁ ଇଏ ଆପଣଙ୍କର ଇଏ ଶ୍ରୀ ଅପୂର୍ବା ଚନ୍ଦ୍ରାଜୀ ଯିଏକି ଇନାଗୁରେସନ୍ କରିଛନ୍ତି, ଆପଣ ଦେଖିପାରୁଛନ୍ତି। ନିଶ୍ଚିତ ଭାବରେ ଏଇ ଆପ୍ରେ କ'ଣ ହେବ? ଇଏ ଆପଣଙ୍କ ଡିଜାଇନକୁ ଏନହାନ୍ସ କରିବ। ଡିଜାଇନକୁ ଏନହାନ୍ସ କରିବା ସହିତ ସେଥିରେ କ'ଣ ଏସେସ୍ କରିପାରିବେ ଯେ electronics health record, information and resources from central government health scheme। ଆପଣଙ୍କ ଯେଉଁ ବି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଲ୍ଥ ସ୍କିମ୍ ଆପଣଙ୍କର ଯେଉଁ ରିଲିଜ୍ ହେଉଛି, ତାଙ୍କ ଦ୍ୱାରା ଯେଉଁ ବେନିଫିସିଆରିସ୍ ରହୁଛନ୍ତି, କେଉଁମାନେ ବେନିଫିସିଆରୀ ରହିଲେ, ତା ସହିତ କ'ଣ କ'ଣ ରିସୋର୍ସ ଆପଣଙ୍କୁ ପ୍ରୋଭାଇଡ଼ ହେବ, ସମସ୍ତ ରେକର୍ଡ଼ ସେଠି ଇଲେକ୍ଟ୍ରୋନିକାଲି ପ୍ରୋଭାଇଡ଼ ହେବ। ଆଉ ଇନଫର୍ମେସନ୍ ମଧ୍ୟ ସେଠି ଆପଣଙ୍କୁ ଦିଆଯିବ ଯେ କ'ଣ କେଉଁ ସମୟରେ କେଉଁ କେଉଁ ଆପଣଙ୍କର ଯେଉଁ ସ୍କିମ୍ ଆସୁଛି ଆଉ କେଉଁଟା ରିଲିଜ୍ ହେଉଛି, କେଉଁଥିରେ ଆପଣ ଯେତେ ପଇସା ରିଲିଜ୍ ହେଲା, କେଉଁଟା ଆପଣଙ୍କ ପେମେଣ୍ଟ ଯେଉଁଟା ପେଣ୍ଡିଂ ରହିଛି, ଏ ସମସ୍ତ ଜିନିଷ ଏଠି ଆପଣମାନେ ଇଲେକ୍ଟ୍ରୋନିକାଲି ଆପଣ ୟୁଜ୍ କରିପାରିବେ। ନିଶ୍ଚିତ ଭାବରେ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। Who has been appointed to the World Bank Economic Advisor Panel? ତ ଆପଣ କ'ଣ କହିଲା ପିଲାମାନେ, ବିଶ୍ୱ ଅର୍ଥନୈତିକ ପରାମର୍ଶଦାତା ପ୍ୟାନେଲରେ କିଏ ନିଯୁକ୍ତ ହୋଇଛନ୍ତି? ଏଇଟା ଇମ୍ପୋର୍ଟାଣ୍ଟ ହେଇଯାଉଛି ଏଥିପାଇଁ କି ନା ଭାରତୀୟ ଜଣେ ରାକେଶ ମୋହନ। ରାକେଶ ମୋହନଜୀ ଆପଣଙ୍କର ଯିଏ ହେଉଛନ୍ତି ପୂର୍ବବର୍ତ୍ତୀ ଆପଣଙ୍କର ଗଭର୍ଣ୍ଣର, ଡେପୁଟି ଗଭର୍ଣ୍ଣର ରହିଥିଲେ। ଇଏ ହେଉଛନ୍ତି ଆପଣଙ୍କ ଆରବିଆଇର ଡେପୁଟି ଗଭର୍ଣ୍ଣର, ଫର୍ମର ରହିଥିଲେ, ଭୂତପୂର୍ବ ଡେପୁଟି ଗଭର୍ଣ୍ଣର ରହିଛନ୍ତି ଆର୍ କେ ରାକେଶ ମୋହନ। ତାଙ୍କୁ ଆପଣମାନଙ୍କର ଯେଉଁଟାକି ୱାର୍ଲଡ ବ୍ୟାଙ୍କ ଗ୍ରୁପରେ ଆପଏଣ୍ଟେଡ୍ କରାଯାଇଛି। ନିଶ୍ଚିତ ଭାବରେ ଆପଣଙ୍କର member of its economic advisor, ଅର୍ଥନୈତିକ ଯେଉଁଟାକି ପରାମର୍ଶଦାତା ପ୍ୟାନେଲରେ ତାଙ୍କୁ ଏଡ୍ କରାଯାଇଛି ରାକେଶ ମୋହନକୁ। ନିଶ୍ଚିତ ଭାବରେ ମନେ ରଖିଥିବେ। ଆଉ ତା ସହିତ ଏଇ ଯେଉଁଟାକି ଯେଉଁ ପ୍ୟାନେଲଟା ତିଆରି ହେଇଥିଲା, ଏଇ ପ୍ୟାନେଲକୁ ଚେୟାର କରୁଛନ୍ତି କିଏ? ଲର୍ଡ ନିକୋଲାସ ଷ୍ଟେନ୍, ଲର୍ଡ ନିକୋଲାସ ଷ୍ଟେନ୍ ଯିଏକି ଏବଂ IG Patel of Economics of Government of at the London School of Economics। ନିଶ୍ଚିତ ଭାବରେ ଏଇ ଦୁଇ ଜଣ ହୋଇଛନ୍ତି ଆଇଜି ପଟେଲ ଆଉ ଲର୍ଡ ନିକୋଲାସ ଷ୍ଟେନ୍। ଏଇ ଦୁଇ ଜଣ ଚେୟାର କରୁଛନ୍ତି ଏଇ ପ୍ୟାନେଲକୁ। ସେଥିରେ ଆପଣଙ୍କର ଯୋଡ଼ିଗଲେ କିଏ? ରାକେଶ ମୋହନଜୀ। ରାକେଶ ମୋହନ ଯିଏକି ଆପଣଙ୍କର ଆରବିଆଇର, ଆମ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁଟା କୁହାଯାଉଛି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯିଏକି ପୂର୍ବ ଡେପୁଟି ଗଭର୍ଣ୍ଣର ରହିସାରିଛନ୍ତି। ତା ସହିତ ଆମେ ଯଦି ୱାର୍ଲଡ ବ୍ୟାଙ୍କ କଥା କହିବା, ଯାହାର ହେଡ଼କ୍ୱାର୍ଟର ଆପଣଙ୍କର ୱାସିଂଟନ ଡିସିରେ ପାଇବେ। ୱାର୍ଲଡ ବ୍ୟାଙ୍କ ଫାଉଣ୍ଡେଡ୍ ହେଇଥିଲା ଜୁଲାଇ 1944ରେ, ଯେଉଁଟାକି ବ୍ରେଟନ୍ ଉଡ୍ସ ଫାଉଣ୍ଡ କରିଥିଲେ। ପ୍ରେସିଡେଣ୍ଟ ଥିଲେ, ପ୍ରେସିଡେଣ୍ଟ ଯେଉଁ କରେଣ୍ଟ ରହିଛନ୍ତି ସେ ହେଉଛନ୍ତି ଅଜୟ ବାଙ୍ଗା। ଅଜୟ ବାଙ୍ଗା ରହିଛନ୍ତି। ୱାର୍ଲଡ ବ୍ୟାଙ୍କର ଫାଉଣ୍ଡର ହେଇଗଲେ ଜନ୍ ମେନାର୍ଡ କେନ୍ସ ଏବଂ ହ୍ୟାରି ଡେକ୍ସଟର ହ୍ୱାଇଟ୍, ଏ ଦୁଇ ଜଣ ଫାଉଣ୍ଡର ହେଇଥିଲେ ୱାର୍ଲଡ ବ୍ୟାଙ୍କର। ୱାର୍ଲଡ ବ୍ୟାଙ୍କର ସିଏଫଓ ଏବେ ଯିଏ ରହିଛନ୍ତି ଅଂଶୁଲା କାନ୍ତ। ଦୁଇ ଜଣ ଯେଉଁଟାକି କହିବାକୁ ଗଲେ ଭାରତୀୟ ହିଁ ରହିଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଏଠି କହିଲା ପିଲାମାନେ, Magureli laser in which country becomes the most powerful laser in the world? ଆପଣ କ'ଣ କହୁଛି, କେଉଁ ଦେଶରେ ମାଗୁରେଲି ଲେଜର ଦୁନିଆର ସବୁଠାରୁ ଶକ୍ତିଶାଳୀ ଲେଜର ହୋଇଯାଇଛି ପିଲାମାନେ? ଇଏ ହେଉଛି ପିଲାମାନେ ରୋମାନିଆ।
ରୋମାନିଆ ଦେଶର ଆପଣଙ୍କର ଯେଉଁଟାକି ଆପଣଙ୍କର ବୁଚାରେଷ୍ଟରେ, ରୋମାନିଆର ବୁଚାରେଷ୍ଟରେ ଯେଉଁଟାକି ୱାର୍ଲଡର ସବୁଠୁ ଯେଉଁଟାକି ପ୍ରିମିୟର କହିପାରନ୍ତି, ଯେଉଁଟାର ପାୱାର ହାଇଏଷ୍ଟ ପାୱାର ରହିଛି, ଯେଉଁକି 10 petawatts, 10 petas, mega exa peta ଆପଣ ଜାଣିଥିବେ। ତ ଇଏ ହେଉଛି 10 ପେଟାୱାଟ୍ସର ପାୱାର ସହିତ ଇଏ ହେଉଛି ଆପଣଙ୍କ ହାଇଏଷ୍ଟ ଲେଜର ହେଇଗଲା। ଆପଣଙ୍କର ରୋମାନିଆ ୟାକୁ ଡେଭଲପ୍ କରିଛି। ଇଏ ହେଉଛି ଆପଣଙ୍କର ୟୁରୋପିଆନ୍ ଏଲ୍ଆଇ ପ୍ରୋଜେକ୍ଟର ଗୋଟେ ପାର୍ଟ ରହିବ, ଯାହାର ପାୱାର ଡିଜାଇନ୍ କରାଯାଇଛି 10 PT ପର୍ଯ୍ୟନ୍ତ ପାୱାର ପର୍ଯ୍ୟନ୍ତ ସିଏ ଆପଣଙ୍କୁ ନେଇଯାଇପାରିବ ଆଉ 19.5 ଯେଉଁଟାକି ମେଗା ଇଲେକ୍ଟ୍ରୋନିକ୍ ଭୋଲ୍ଟ ପର୍ଯ୍ୟନ୍ତ ରିଚ୍ କରିପାରିବ। ତ ଇଏ ହେଲା ମାଗୁରେଲି ବୁଚାରେଷ୍ଟ, ଯେଉଁଟାକି ରୋମାନିଆରେ ୟାକୁ ଯେଉଁଟାକି ଚିହ୍ନିତ କରାଯାଇଛି। ନିଶ୍ଚିତ ଭାବରେ ଏ ସମସ୍ତ ଥିଲା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଜିକାର 6 ଏପ୍ରିଲର ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ ସରିଲା ପିଲାମାନେ। ତେଣୁ ଆଶା କରୁଛି ସମସ୍ତଙ୍କୁ ସେସନ୍ ଭଲ ଲାଗିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ଭୁଲନ୍ତୁନି। ପୁଣି ଦେଖା ହେବ ଏଇଭଳି ଏକ କ୍ଲାସ୍ ସହିତ। ସେଥିପାଇଁ ସମସ୍ତେ ଭିଡ଼ିଓକୁ ସେୟାର କରି ଚାଲନ୍ତୁ, ଇନଫୋ ଓଡ଼ିଶା ଅଫିସିଆଲକୁ ଫଲୋ କରନ୍ତୁ। ଧନ୍ୟବାଦ ପିଲାମାନେ ଏବଂ ଜୟ ଜଗନ୍ନାଥ।